ବରଗଡ଼ ଭଟଲିରେ ବିଜେପି ନେତା ଇରାଶିଷ ଆଚାର୍ଯ୍ୟଙ୍କୁ ଆକ୍ରମଣ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗତକାଲି କୋର୍ଟ ପରିସରରେ ବିଜେପି ସାଧାରଣ ସମ୍ପାଦକ ଇରାଶିଷଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଇରାଶିଷଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଜେପି ସାଧାରଣ ସମ୍ପାଦକ ରଞ୍ଜନ ପଟେଲଙ୍କୁ ମଧ୍ୟ ମାରପିଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ରାଜନୈତିକ ଶତ୍ରୁତାରୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଜେପି ନେତାମାନେ ସୋହେଲା ଜେଲରେ ଥିବା ବିଜେପିର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କୁ ଭେଟିବାକୁ ଯାଇଥିଲେ। ସେଠାରୁ ଫେରି କୋର୍ଟ ପରିସରର ଏକ ହୋଟେଲରେ ଚା ପିଉଥିବା ବେଳେ କେତେକ ଯୁବକ ହଠାତ୍ ଇରାଶିଷଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ।
ବିଜେପି କର୍ମୀମାନଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ଯେଉଁମାନେ ଇନଭଲ୍ଭ ଥିଲେ ଆଣ୍ଟି ସୋସିଆଲ, 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, ଅନ୍ୟମାନଙ୍କର ନାଁ ଗୁଡ଼ିକ ଅନ୍ୟ ଅଛି, ତଦନ୍ତ ଚାଲୁ ରହିଛି ଏବଂ ଯଥାଶୀଘ୍ର ଅନ୍ୟମାନେ। ନାଇଁ, ଏଥିରେ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ନାହିଁ। ହେଲେ ବର୍ତ୍ତମାନ ଆମେ ଯାହା ଭାବୁଛୁ ନାହିଁ, ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ।